ଆନ୍ସର ପ୍ରାୟତଃ ଠିକ ଥିଲା। ସମସ୍ତଙ୍କର ପ୍ରାୟତଃ ଠିକ ଠାକ ଥିଲା, ବୁଝିପାରିଲ? ଆଚ୍ଛା, ଆମେ ତିନିଟା ପିଲାରେ କ୍ଲାସ କରିବା, ଚାରି ଜଣ ପିଲାରେ। ହ୍ୟାଲୋ।
Yes, ma'am.
ପିଲାମାନେ, ତିନିଟା କ୍ଲାସ। ଆଚ୍ଛା ପିଲାମାନେ, ସେଦିନ କହିଥିଲି ଯେ ଓଭରାଲି ସମସ୍ତଙ୍କୁ ଟିକେ କହିଦେବି। ପିଲାମାନେ କ୍ଲାସ ଠିକ ସେ କରିବନି ଯଦି, ତା ପର କ୍ଲାସରୁ ଯୋଉମାନେ ଆଜି କ୍ଲାସ କରିବେନି, ପୁଣି ଆଉ 4 ଦିନ ପରେ, ଯୋଉ 2 ଦିନ ପରେ ସୋମବାର କ୍ଲାସ ହବ, ସମସ୍ତେ କମ୍ପ୍ଲେନ କରିବେ, ମ୍ୟାମ୍ ଆଉ ଟିକେ ଓଭରାଲି କହିଦିଅନ୍ତୁ। କ୍ଲାସ ଟାଇମରେ ତୁମେ ମାନେ ଯଦି ଠିକ ଟାଇମରେ କ୍ଲାସ କରିବନି, ତାହେଲେ ପୁଣି ନେକ୍ସଟ ଟାଇମ କେତେ ଥର ଡିସ୍କସନ ହବ? ଗୋଟେ କ୍ଲାସ ଅଲରେଡି ଗୋଟେ ଟପିକକୁ ମାନେ କଣ ସାତ ଥର, ସାତଟା କ୍ଲାସ କଲାଣି, ଆଉ କେତେଟା କ୍ଲାସ ନିଆଯିବ? ଯେତିକି ପିଲା ଆଟେଣ୍ଡ କରିଛନ୍ତି ଠିକ ସେ କ୍ଲାସ, ସେତିକି ପିଲାଙ୍କ ଆନ୍ସର ପ୍ରାୟତଃ କ୍ଲିୟର ଥିଲା। ଆଉ ବୋଧେ ସେଦିନ ପାଞ୍ଚ ଛଅ ଜଣ ଜମା ଏକ୍ଜାମ ଦଉଥିଲ ଟୋଟାଲ। ପୁଅ ପିଲା ତ ଜମା କେହି ହିଁ ନଥିଲେ। ଯାହାର ମୁଁ ଗୋଟେ କଥା କହୁଛି, ଯାହାର ଆକ୍ଚୁଆଲି ପଢିବାକୁ ଇଚ୍ଛା ଅଛି, ସେମାନେ ସବୁ କ୍ଲାସ ଆଟେଣ୍ଡ କରନ୍ତି ଆଉ କଣ ସବୁ ଏକ୍ଜାମ ବି ଆଟେଣ୍ଡ କରନ୍ତି। ଆଉ ଯୋଉମାନେ ଖାଲି କଣ ଖାଲି ସାର୍ଟିଫିକେଟ ପାଇବାର ଇଚ୍ଛାରେ କଣ ପଢୁଥିବେ, ସେମାନେ ଠିକ ସେ ନା ଠିକ ସେ କ୍ଲାସ ଆଟେଣ୍ଡ କରିବେ ନା ଠିକ ସେ ଏକ୍ଜାମ ଦେବେ। ଯେତିକି ପିଲା ଆଟେଣ୍ଡ କରୁଛନ୍ତି କ୍ଲାସ, ସେତିକି ପିଲା ହେଲେ ଆଟଲିଷ୍ଟ ଏକ୍ଜାମ ଦିଅନ୍ତେ। ସେତିକି ପିଲା ବି ଏକ୍ଜାମ ଦବାକୁ ଏତେ ଭୟ କଣ ପାଇଁ? ପିଲାମାନେ ପଢିବାର ଇଚ୍ଛା ଅଛି ନା ନାଇଁ? ଛାଡ, ତମ ମାନଙ୍କୁ ମୁଁ କାହିଁ କହୁଛି, କାରଣ ତମେ ତ ରେଗୁଲାର ପିଲା। ଯୋଉମାନେ ରେଗୁଲାର ପିଲା ରହିଲ, ମୁଁ ତମକୁ କହୁଛି, ଆଜି ମୁଁ ଓଭରାଲି ସମସ୍ତଙ୍କୁ କହିଦେବି ସେଇ କଥା। ନେକ୍ସଟ କ୍ଲାସରେ ଆଉ ଯେତେବେଳେ କହିବେ ମ୍ୟାମ୍ ଡାଉଟ ରହିଲା, ସେଇଟା ପଛରେ ଆଉ କହିବେନି। ବାରମ୍ବାର କହୁଛି ଯେ କ୍ଲାସ ଆଟେଣ୍ଡ କର ଠିକ ସେ। ଯୋଉଟା ହଁ ଆଟେଣ୍ଡ କଲା ପରେ ବି ଯଦି ଡାଉଟ ରହୁଛି ପଚାର। ଆଟେଣ୍ଡ ନ କରିକି ଯଦି ଡାଉଟ ରହୁଛି, ତାହେଲେ ସେଇଟା କହିହବନି। ଯେତିକି ଆଗରୁ ବି କ୍ଲାସ ହେଇଛି, ତାର ଏଯାଏ ବି ଏକ୍ଜାମ ହେଇନି। କେତେଟା କ୍ଲାସ ହେଲାଣି? ଛଅ ସାତଟା ପରେ ଟପିକ ସରିଲାଣି, ଏଯାଏ ବି କଣ ହେଇନି, ଏକ୍ଜାମ ହେଇନି ତାର। ଆଉ ଖାଲି ଟପିକ ଗୁଡାକ ପଢେଇ ଦେଲେ କଣ ହବ? ତମର କନସେପ୍ଟ କ୍ଲିୟର ହେଇନଥିବ। ମୁଁ ଟପିକ ଖାଲି ପଢେଇ ଦଉଥିବି, କେମିତି ଚଳିବ? ସେଇଟାକୁ ଆଉ ଟିକେ ଟିକେ ମୁଁ ଜାଣିବାକୁ ଚାହିଁବି ଯେ କାହାର କେତେ ମନେ ଅଛି। କିଏ କହିବାକୁ ଚାହିଁବ ପ୍ରଥମେ? ନିଜ ଇଚ୍ଛାରେ କୁହ। କିଏ କହିବାକୁ ଚାହିଁବ କୁହ, ତାପରେ ମୁଁ କହିବି। ତମେ କେତେ କଣ ବୁଝିଛ, ତାପରେ ମୁଁ କହିବି। କିଏ କହିବ? ନିଜ ଇଚ୍ଛାରେ କୁହ, ମୁଁ କାହାକୁ ବାଧ୍ୟ କରିବିନି। ଯାହା ବୁଝିଛ କୁହ, ଭୁଲ ହଉ ଠିକ ହଉ, ଭୁଲ ପରେ ହିଁ ଠିକ ହୁଏ।
ମ୍ୟାମ୍, ଆପଣଙ୍କ ଭଏସ ଆସୁନି।
ଭଏସ ଆସୁନି? ହ୍ୟାଲୋ, ଏବେ ଶୁଣାଗଲା?
ମ୍ୟାମ୍, ସ୍ଲୋ ଆସୁଛି।
ଆଚ୍ଛା, ଶୁଣା ଯାଉଛି? ହ୍ୟାଲୋ।
ମ୍ୟାମ୍, ଟିକେ ଟିକେ ସାଉଣ୍ଡ ଆସୁଛି, ବେଶୀ ଜୋରସେ ଆସୁନି।
ପିଲାମାନେ, ସମସ୍ତଙ୍କୁ ଏମିତି ପ୍ରୋବ୍ଲେମ ହଉଛି କି?
ନୋ ମ୍ୟାମ୍, ଆପଣଙ୍କ ଭଏସ ଆସୁଛି।
ଲୋରା, ତମକୁ ଶୁଣା ଯାଉଛି?
ଭଏସ ଆସୁଛି ଆପଣଙ୍କର।
ଆସୁଛି? ଆଉ Vishnu, ସରି, ବିଷ୍ଣୁପ୍ରିୟା, ତମକୁ ଶୁଣା ଯାଉଛି ଠିକ ସେ?
Yes, ma'am.
Yes, ma'am.
ବୀଣା, ତମକୁ ଶୁଣା ଯାଉଛି?
Yes, ma'am.
ଆଚ୍ଛା ଲୋପା, ଶୁଣ, ତମର ବୋଧ ହୁଏ ସାଉଣ୍ଡ କମ ଅଛି, ଟିକେ ଚେକ୍ କରିଦିଅ।
ମ୍ୟାମ୍, ମୋ ସାଉଣ୍ଡ ପୁରା ଫୁଲ ଅଛି।
ଫୁଲ ଅଛି, ତାପରେ ବି ଶୁଣା ଯାଉନି?
No ma'am.
ଅନ୍ୟମାନଙ୍କୁ ଠିକ ସେ ଶୁଣା ଯାଉଛି ନା?
ତମକୁ ଶୁଣା ଯାଉନି ମାନେ କିଛି ମେ ବି ଫୋନରେ ପ୍ରୋବ୍ଲେମ ଥାଇପାରେ। ଏବେ ଶୁଣା ଯାଉଛି?
ହଁ ମ୍ୟାମ୍, କ୍ଲିୟର ଆସୁଛି ଯେ କିନ୍ତୁ ଟିକେ ସ୍ଲୋ ଆସୁଛି ଆଉ।
ସ୍ଲୋ ଶୁଣା ଯାଉଛି ତ? ସ୍ଲୋ ଶୁଣା ଯାଉଛି ମାନେ ଫୋନ ର କିଛି ପ୍ରୋବ୍ଲେମ ଅଛି।
ହଁ।
ମୋ ଫୋନରେ ବି ଏମିତି ହୁଏ ବେଳେ ବେଳେ, ଚେକ୍ କରିନବ ଟିକେ।
Okay ma'am.
ତୁମେ ମାନେ ଯେତିକି ଜଣ ଅଛ, ମୁଁ ତମକୁ ଓଭରାଲି କହିଦଉଛି କ୍ଲାସ ବିଷୟରେ। ପଛରେ ପିଲାମାନେ ଯଦି, ଆଚ୍ଛା, ମୁଁ ଗୋଟେ କାମ କରୁଛି, ଗ୍ରୁପରେ ମେସେଜ କରି ଏଇଟାକୁ ସୋମବାର କହିବି। ଅଲଗା ଟପିକ ମୁଁ କଣ କରିବି ସେଇଟା ଭାବୁଛି। ପିଲାମାନେ ପ୍ରେଜେଣ୍ଟ ରହୁନାହାନ୍ତି, ପରେ କହୁଛନ୍ତି ମ୍ୟାମ୍ ଆମେ ବୁଝିପାରିଲୁନି।
ମ୍ୟାମ୍, ପରେ ବି ଆପଣଙ୍କୁ କମ୍ପ୍ଲେନ ବି କରୁଛନ୍ତି।
କଣ ହେଇଛି?
ମ୍ୟାମ୍, କ୍ଲାସ୍ ପରେ ଆପଣଙ୍କୁ କମ୍ପ୍ଲେନ୍ ଆସୁଛି।
ହଁ, କ୍ଲାସ ପରେ ବି କମ୍ପ୍ଲେନ ଆସୁଛି। ଆଚ୍ଛା ପ୍ରିୟଦର୍ଶିନୀ, କେବଳ ଏଇ ଟପିକ ଉପରେ କମ୍ପ୍ଲେନ ଆସୁଛି। ଦେଖିବା, ପ୍ରିୟଦର୍ଶିନୀ, ତମେ କଣ ଜାଣିଛ କହିଲ, ମୁଁ ଟିକେ ଶୁଣେ। ତାପରେ ସମସ୍ତେ ଟିକେ ଟିକେ କହିବ। ଟିକେ ରୁହ, ବୀଣାପାଣି ତମେ କୁହ, ତାପରେ ଅନ୍ୟମାନେ। ମୁଁ ଯାହାକୁ ଯାହାକୁ କହିବି ଯେତେବେଳେ ସେତେବେଳେ ସେ କହିବ। ଯାହା ଜାଣିଛ କୁହ।
ପୁଷ୍ପପୁରର ବର୍ଷାବରଣ ମ୍ୟାମ୍, ପୁଷ୍ପପୁରର ବର୍ଷାବରଣ ଲେଖକ ହେଉଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ତା ଓଡ଼ିଆ ସାହିତ୍ୟରେ ପ୍ରାଥମିକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସ୍ଥାନ ମାନେ ପରିଚୟ ତାଙ୍କର ରହିଛି। ତାପରେ ଇତିହାସ ଏବଂ
ଗୋଟେ
ମ୍ୟାମ୍।
ବି ଅନ୍ କର, ଠିକ ଅଛି। ଭିଡିଓ ଟା ବି ଅନ୍ କରି କୁହ। କଣ ଏଥିରେ କଣ ହବ କି, ମାନେ ତମର କହିବାର ସାହସ ଟା ଟିକେ କଣ କହିଲ ବଢିବ। ଏବେଠାରୁ ଧୀରେ ଧୀରେ ଷ୍ଟାର୍ଟ କର କହିବା, ବୁଝିଲ? ଦେଖ, ତମେ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛ, ସେ ଷ୍ଟେଜରେ କହିବାଟା ମୁଁ ବୁଝୁଛି କଷ୍ଟ, କିନ୍ତୁ ତମେ ଯେତେବେଳେ ଗ୍ରାଜୁଏସନ କୁ ଯିବ, ତମକୁ ଆଉ ଡର ହିଁ ଲାଗିବନି। କ୍ଲାସରେ ଯେତେବେଳେ ପ୍ରେଜେଣ୍ଟ କରୁଥିବ ନିଜକୁ, ସେତେବେଳେ ତମକୁ ଖୁସି ଲାଗିବ। ଅନ୍ୟ ପିଲା ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଛୋଟବେଳୁ, କାହିଁକିନା ତମେ ଜାଣିଛ କମ୍ପଲସରି ମତେ ପ୍ରେଜେଣ୍ଟ କରିବାର ଅଛି, ଆଜି ନହେଲେ ବି କାଲି ଗ୍ରାଜୁଏସନରେ ତମକୁ ପ୍ରେଜେଣ୍ଟେସନ ଦବାକୁ କହିବେ। ତ ସେଠି କଣ କରିବ? ଏବେଠାରୁ ଯଦି ତମର କଣ ହେଇଥିବ, ଏବେ ଯଦି ତମେ ହଡବଡ ହେଇଯିବନି, ଥଙ୍ଗମଙ୍ଗ ହବନି, ତାହେଲେ ସେତେବେଳକୁ ଆଉ ପୁରା କ୍ଲିୟର ହେଇଯାଇଥିବ। ଠିକ ଅଛି? କାରଣ ଆମ ଭୟ ଯେତିକି ଥାଏ, ସେଇଟା ହିଁ ଆମେ ଯେତିକି କନସେପ୍ଟ କ୍ଲିୟର ହେଇଛି ଆମର, ସେଇଟାକୁ କଣ କରେ, ରୋକେ ସେଇଟାକୁ। ତେଣୁ ତମେ ତାକୁ ଓପନ କର, ହେଲା? ଏବେଠାରୁ ଅଡିଓ ଅନ୍ କରିକିରି ଭିଡିଓ ସହିତ କହିବାକୁ ଟ୍ରାଏ କର। ଆଉ ଯେତେବେଳେ ମୁଁ ଫିଜିକାଲ କ୍ଲାସକୁ ବି ଯିବି, ତମେ ସେତେବେଳେ ବି ଠିଆ ହେଇକିରି କହିବ। ଯାହା ବି ଜାଣିଛ, ଭୁଲ ହଉ ଠିକ ହଉ, ଯାହା ବୁଝିଛ ରିପ୍ରେଜେଣ୍ଟ କରିବ। ଠିକ ଅଛି? ହୁଁ। ଏଥର ବୁଝିପାରିଲ ମୁଁ କାହିଁକି ଭିଡିଓ ଅନ୍ କରିବାକୁ କହିଲି?
Yes, ma'am.
ତମକୁ ଏବେ ଡର ଲାଗୁଛି ଆମ ଆଗରେ ପ୍ରେଜେଣ୍ଟ କରିବା ପାଇଁ?
No, ma'am.
ଡର ଲାଗୁଛି?
No, ma'am.
ବୀଣା, ତମକୁ ଡର ଲାଗୁଛି?
No, ma'am.
କାହିଁ ଡର ଲାଗୁନି? କାରଣ ତମେ ଆଗରୁ ବହୁତ ଥର ପ୍ରେଜେଣ୍ଟ କରିଛ, ବହୁତ ଥର କହିଛ, ସେଇଥିପାଇଁ ତମକୁ ଡର ଲାଗୁନି। ଯଦି ତମେ ଆଗରୁ ନ କହିଥାନ୍ତ, ପ୍ରଥମ ଥର ହେଇଥାନ୍ତା, ଡର ଲାଗିବ। ଦି ତିନି ଥର ଟିକେ ଡର ଲାଗେ, ତାପରେ ଆପେ ଆପେ ହିଁ ତମକୁ ଲାଗିବ ଯେ ନାଇଁ, ଏସବୁ କିଛି ନୁହେଁ, ଏସବୁ ବାଁ ହାତର ଖେଳ, ଏସବୁ କଣ ଗୋଟେ ଡରିବାର ଜିନିଷ? ଆରେ, ମୁଁ ଏଇ ଛୋଟ କଥା ପାଇଁ ଡରୁଥିଲି, ଏମିତି ଲାଗିବ ତମକୁ। କୁହ, ଯାହା ଜାଣିଛ କୁହ।
ମ୍ୟାମ୍, ପୁଷ୍ପପୁରର ବର୍ଷାବରଣ ଲେଖକ ହେଉଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ମାନେ ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ ଜନ୍ମ, ନାଇଁ, ସରି ମ୍ୟାମ୍, ଟିକେ ଭୁଲ କହିଦେଲି।
ଠିକ କହିଛ, ଠିକ କହିଛ, କୁହ କୁହ।
ମସିହାଟା କହିବାକୁ ଭୁଲ।
କୁହ। ମସିହା ଟା କହିନ ଯେ, କିନ୍ତୁ କହିଛ ତ ଆନ୍ସର ଠିକ ନା। ମସିହା ଟା ପରେ ବି କହିପାରିବ। ଆଡଜଷ୍ଟମେଣ୍ଟ କରିବା ଶିଖ। ଯଦି ଗୋଟେ କଥା କହିଦେଇଛ ଯେ ସେ ବାରମ୍ବାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଁ ତମକୁ କହିବା ଶିଖଉଛି ଶୁଣ, ବାରମ୍ବାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିବନି। କାହିଁକି ନା ଆମେ କଣ ବିଶେଷ୍ୟ ପଦ ପରିବର୍ତ୍ତେ ସର୍ବନାମ ୟୁଜ କରୁ। ତେଣୁ ଯଥା ସମ୍ଭବ ଚେଷ୍ଟା କରିବ ଗୋଟିଏ ୱାର୍ଡକୁ ଗୋଟେ ପାରାଗ୍ରାଫ ଭିତରେ ଅନାବଶ୍ୟକ, ଅନନେସେସରି ଯୋଉଟା କୁହନ୍ତି, ଅନନେସେସରି ୟୁଜ କରିବନି। ତା ବଦଳରେ ଯୋଉ ଜାଣିଛ ସର୍ବନାମ ବ୍ୟବହାର ହୁଏ ବ୍ୟକ୍ତି ବିଶେଷ ବଦଳରେ, ସିଏ, ତାଙ୍କର, ଏଗୁଡା ସବୁ ୟୁଜ ହୁଏ। ପ୍ରଥମେ ଯଦି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛ, ତାର ତିନି ଲାଇନ ଭିତରେ ଆଟଲିଷ୍ଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଉ ନ ଆସିବା ଦରକାର। ଠିକ ଅଛି? ପ୍ରଥମେ କହିଲ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସର୍ଟରେ ବି ଆହୁରି ତାକୁ କହିପାରିବ ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସୁପ୍ରାବନ୍ଧିକ ବା ଶୁଣ, ଆଉ ଗୋଟେ ଷ୍ଟେଜ, ଯଦି ଗୋଟେ ପିଲା ତମେ ଯାହା କହିବାକୁ ଚାହୁଁଛ, ମାନେ ତମେ ଯୋଉଟା ଶିଖିଛ ବା କହିବାକୁ ଚାହୁଁଥିଲ, ସେ କହିଦେଇଛି, ତାର ବି ଅଲ୍ଟରନେଟିଭ ଅଛି। କେମିତି? ଯଦି ଗୋଟେ ପିଲା କହିଛି ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଜଣେ ସୁପ୍ରାବନ୍ଧିକ ବା ସୁଲେଖକ ବା ଐତିହାସିକ ବା ସମାଲୋଚକ, କିଛି ବି କହିପାର। ଯଦି ସେ କହିଦେଇଛନ୍ତି ତାଙ୍କ ଜନ୍ମ 1909ରେ।
ଆଜ୍ଞା ମ୍ୟାମ୍।
ହଁ, 1909ରେ ଖିଚିଙ୍ଗି ଠାରେ, ମୟୂରଭଞ୍ଜର ଖିଚିଙ୍ଗି ଠାରେ ଜନ୍ମ, ସେ ମୟୂରଭଞ୍ଜର ଖିଚିଙ୍ଗି ଠାରେ ଜନ୍ମଗ୍ରହଣ କରିଥିଲେ। ତ ତମେ ଏମିତି କହିପାରିବ ଯେ ସିଏ କଣ କହିଲେ, ସୁପ୍ରାବନ୍ଧିକ ବା ସମାଲୋଚକ ବା ସେ ଐତିହାସିକ। ତମେ ତାକୁ ତାଙ୍କ ବୈଶିଷ୍ଟ୍ୟ ଦେଇ କହିବ ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଓଡିଆ ସାହିତ୍ୟରେ ଜଣେ ବଳିଷ୍ଠ ପ୍ରତିଭା, ଅଥବା ସେ ସେତିକି କହିଛନ୍ତି ନା, ତମେ ତାକୁ ଆଉ ଟିକେ ମଡିଫାଇ କରିକି କହିପାରିବ ଯେ ତାଙ୍କ ପ୍ରବନ୍ଧରେ ମୁଖ୍ୟତଃ ଆମେ ଇତିହାସ ଏବଂ କିମ୍ବଦନ୍ତୀ ଆଧାରରେ ତାଙ୍କ ପ୍ରବନ୍ଧ ରଚିତ। ପୁରାତନ ତଥ୍ୟକୁ ଆଣି ତତ୍ତ୍ୱରେ ପରିଣତ କରି ଲୋକଲୋଚନରେ ଉପସ୍ଥାପନ କରିବା, ଉତ୍କଳୀୟ ମାନ୍ୟ ମର୍ଯ୍ୟାଦା ମାନେ କଣ ରକ୍ଷା କରି ଲୋକମାନଙ୍କୁ ଉତ୍କଳ ବିଷୟରେ ଯଥା ସମ୍ଭବ କଣ ବହୁତ ବିଷୟରେ କଣ ଜ୍ଞାନ ଦବା ତାଙ୍କର ଗୋଟେ ମୁଖ୍ୟ, ମାନେ ତାଙ୍କର ସ୍ୱାତନ୍ତ୍ର୍ୟ ବା ମୁଖ୍ୟ ଗୁଣ, ଏମିତି ବି କହିପାରିବ। କହିବ, ଧୀରେ ଧୀରେ ଶିଖ, ବୁଝିଲ? କିନ୍ତୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ସୁପ୍ରାବନ୍ଧିକ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେଇଟା ଡାଟା ବେସ୍ ହେଇଯିବ। ସେଇଟା ଗୋଟେ କଣ ଲଙ୍ଗ କୋଶ୍ଚିନ୍ ଆନ୍ସର ନୁହେଁ। ବାରମ୍ବାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ୟୁଜ କରିବନି। ସେ ଯଦି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଥମେ ୟୁଜ କରୁଛ, ତାହେଲେ ତାପରେ ରହିବ ସେ। ବୁଝିପାରୁଛ ତ? ସର୍ବନାମ କାହା ବଦଳରେ ବସେ? ବିଶେଷ୍ୟ ପଦ। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହଉଛନ୍ତି କଣ ଗୋଟେ ବ୍ୟକ୍ତି ବିଶେଷ, ତା ମାନେ ବିଶେଷ୍ୟ ପଦ ହେଲା। ତ ତାଙ୍କ ପରିବର୍ତ୍ତେ ସେ। ହଁ, ତାଙ୍କର ତାପରେ ସେ ସରିଲା, ତାପରେ କଣ କହିବ? ତାଙ୍କ ରଚନା ଆଉ କହିବନି ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରଚନା ହଉଛି ଏୟା, ନାଇଁ କହିବ। ତାଙ୍କ ରଚନା ମଧ୍ୟରେ କିମ୍ବା ରଚନା ଗୁଡିକ ହେଉଛି ଏୟା ଏୟା, ଯାହାବି ଲେଖିବା କଥା ଲେଖିବ, ଠିକ ଅଛି?
ଆଜ୍ଞା ମ୍ୟାମ୍।
ମାନେ ବାରମ୍ବାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ୟୁଜ କରିବନି, କାରଣ କାନକୁ ଟିକେ ଆମକୁ ଭଲ ଶୁଣାଯିବନି। ଆମେ ତ ସେଇଥିପାଇଁ ଗ୍ରାମାର କଣ ପାଇଁ ପଢୁ ଆମେ? ଆମର ଶବ୍ଦ ସଂଯୋଜନାରେ ଠିକ ହବ, ଶୁଦ୍ଧତା ପରିମାର୍ଜିତ ଆସିବ ଆଉ କାନକୁ ସ୍ମୃତି ମଧୁର ଶୁଣାଯିବ। ସେଇଥିପାଇଁ ତ ୟୁଜ କରୁଛେ ଗ୍ରାମାର ନା।
ମ୍ୟାମ୍, ଆଉ ଗୋଟେ କହିଲେ ହବନି ମ୍ୟାମ୍? ସେ ଯୋଉ ପ୍ରଫେସର ଥିଲେ, ମାନେ କହିହବନି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ?
ହଁ, ସେମିତି କହିପାରିବ। ଯିଏ ଯେମିତି କହୁଛି ସେଇଟାକୁ ଯଦି ତମେ ରିପିଟ କର, ମାନେ ତମେ ଜାଣିଛ ଯେ ତମେ ସେ ବିଷୟରେ ଜାଣିଛ, କନସେପ୍ଟ କ୍ଲିୟର ଅଛି। ବାକି ସେ ବି ସେମ କଥା କହିଲା ନା, ଯଦି ତମେ ବି ସେମ କଥା କହିବ, ତାହେଲେ ତାର ଭ୍ୟାଲୁ କଣ ରହିଲା? ସେମାନେ ଯିଏ କଣ ମାନେ କଣ ପରୀକ୍ଷକ ଯିଏ ଥିବ କିମ୍ବା ଇଣ୍ଟରଭ୍ୟୁରେ ଯିଏ ବସିଥିବ, ନହେଲେ ପରୀକ୍ଷକ ଯିଏ ଦେଖୁଥିବ ଖାତା, ତାକୁ ଲାଗିବ ଯେ ପିଲାଟା ବହିରୁ ଟିପିଛି ଅଥବା ଆ ପାଖରୁ ଦେଖିକିରି ଟିପିଛି ଅଥବା ଦେଖିକିରି କହୁଛି। ତାକୁ କାହିଁ ଲାଗିବ? ତମେ ଠିକ ଜାଣିଛ ଯେ ତମେ ଜାଣିଛ, କିନ୍ତୁ ତମେ ଆଉ ଟିକେ ଅଲଗା ଟାଇପ ର ହୁଏ। ତମେ ସବୁବେଳେ ଚେଷ୍ଟା କରିବ, ମୁଁ ଯୋଉଟା ଡାକୁଛି କିମ୍ବା ଅନ୍ୟ ସାର୍ ମ୍ୟାଡାମ ମାନେ ଯୋଉଟା ଡାକୁଛନ୍ତି, ସେଇଟାକୁ ନ ଲେଖି ତାକୁ ଆଉ ଟିକେ ସୁନ୍ଦର କରି ଲେଖିବ ତମ ଭାଷାରେ, ତମେ ଯାହା ବୁଝିଛ ସେଇଟାକୁ ଲେଖିବ। ଆଉ ଧ୍ୟାନ ରଖିବ, ବାରମ୍ବାର ଗୋଟିଏ ଶବ୍ଦ ବାରମ୍ବାର ୟୁଜ କରିବ ନାହିଁ। ଏଥର କହିଚାଲ।
ଆଜ୍ଞା ମ୍ୟାମ୍, ତାଙ୍କ ରଚିତ ଓଡିଶାର ସଂସ୍କୃତି ଓ ଇତିହାସ ଯାଜପୁର, ତାପରେ ଭାରତୀୟ ପ୍ରତ୍ନ ମାନେ ଭାରତୀୟ ପ୍ରତ୍ନତତ୍ତ୍ୱ, ତାପରେ ଇତିହାସ ଓ
ଅନ୍ୟାନ୍ୟ ପ୍ରବନ୍ଧ।
ତାପରେ ମାନସ, ତାପରେ ଆର୍କୋଲୋଜିକାଲ ରିମେନସ୍ ଆର୍ଟ ଭୁବନେଶ୍ୱର, ସେ ମାନେ ତାଙ୍କର ଆତ୍ମଜୀବନୀ ଲେଖିଥିଲେ। ଆଉ ପ୍ରଫେସର
କଣ କଣ? ଆତ୍ମଜୀବନୀ କଣ?
ମ୍ୟାମ୍, ଆତ୍ମଜୀବନୀ ହଉଛି ମୋ ସୁନାର ଓଡିଶା। ତାପରେ ପ୍ରଫେସର କବିଶ୍ରୀ ଉପାଧ୍ୟାୟ, ତାଙ୍କର ଆତ୍ମଜୀବନୀ ମୋ ସମର ଓଡିଶା ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ମାନେ ଜାତୀୟବାଦୀ ମାନେ ପ୍ରାବନ୍ଧିକ ଥିଲେ। ତାଙ୍କର ମୃତ୍ୟୁ 1987 ମସିହାରେ ହୋଇଥିଲା। ସେ ତାର ମାନେ ପୁଷ୍ପପୁରର ବର୍ଷା ବରଣରେ ସେ।
ଆଚ୍ଛା, ଯଦି ଆମେ ପରୀକ୍ଷକ ଯଦି ପଚାରିଥାଏ, କ୍ରସ୍ କୋଶ୍ଚିନ୍ ତମକୁ ପଚାରେ ଯେ ଜାତୀୟବାଦୀ କଣ? ଜାତୀୟବାଦୀ କଣ?
ମ୍ୟାମ୍, ଯାହାର ଦେଶ ବା ଜାତି ପାଇଁ ପ୍ରେମ ଥାଏ, ଯେ ଆମ ଦେଶ ବା ଜାତିକୁ ଭଲ ପାଏ।
ହୁଁ, ଆପଣାର ଦେଶ ଜାତିକୁ ଯିଏ ନେଇ କଣ ଗର୍ବ କରେ ବା ଉପସ୍ଥାପନ କରେ, ଉଚ୍ଚ ବୋଲି ମାନ୍ୟତା ଦିଏ।
ଆପଣାର ଜାତିକୁ ମାନ୍ୟତା ଦେବା ସହିତ ଅନ୍ୟ ଜାତି, ତା ମାନେ ନୁହେଁ ଯେ ସେ କେବଳ ଆପଣାର ଦେଶ ଆଉ ଜାତିର ଖ୍ୟାତକୁ ବଢଉଥିବ କିନ୍ତୁ ଅନ୍ୟ ଦେଶକୁ କଣ କରୁଥିବ, ନେଗ୍ଲେକ୍ଟ କରୁଥିବ। ବୁଝିଲ ତ? ସେମିତି ନୁହେଁ, ସେମିତି ନୁହେଁ, ସମସ୍ତେ ସମାନ। ବାକି ଯେହେତୁ ମୁଁ ଜଣେ ଉତ୍କଳୀୟ ବା ଓଡିଶାର ସନ୍ତାନ, ଓଡିଶାର ଗୁଣ ଗାଇବା ମୋର ଧର୍ମ। ଓଡିଶାକୁ କେହି ନ କହୁ ଯେ ଓଡିଶା ପଛୁଆ ବର୍ଗର, ସେ ଗୋଟେ ଦାରିଦ୍ର୍ୟର ସୀମାରେଖା ତଳେ ବଢୁଥିବା ଗୋଟେ ଦେଶ, ଓଡିଶାର କିଛି ସ୍ୱାତନ୍ତ୍ର୍ୟ ନାହିଁ। ନାଇଁ, ସେଠି ମୁଁ ପ୍ରତିବାଦୀ ହେଇପାରେ ନାହିଁ। ଓଡିଶାର ଏଇଆ ଏଇଆ ସ୍ୱାତନ୍ତ୍ର୍ୟ ଅଛି, କିନ୍ତୁ ମୁଁ କହିପାରିବିନି ଯେ ଅନ୍ୟ ରାଷ୍ଟ୍ରରେ କିଛି ନାହିଁ, କେବଳ ଓଡିଶା ବଡ। ସେଇଟା ତ ପକ୍ଷପାତିତା ହେଇଯିବ। ପକ୍ଷପାତିତା ନାହିଁ। ନିଜର ସ୍ଥାନକୁ ବଜାୟ ରଖିବା, ନିଜ ମାତୃଭାଷାର ମାତୃଭୂମିର ସ୍ଥାନକୁ ବଜାଇ ରଖିବାକୁ ଆମେ ଚେଷ୍ଟା କରିବା, କିନ୍ତୁ ଅନ୍ୟକୁ କଣ ତଳକୁ ପଛକୁ ପକେଇକି ନୁହେଁ। ସମସ୍ତଙ୍କ ସହିତ ଆମେ ପାଦ ମିଳେଇ ଚାଲିବା। ବୁଝିପାରୁଛ ତ ଅର୍ଥ? ମନେ କରାଯାଉ ତମର ଗୋଟେ ସାଙ୍ଗ, ଠିକ ଅଛି, ତମ ସାଙ୍ଗ, ତମେ କହିବ ମୋ ସାଙ୍ଗ ଭଲ, କହିବନି ଯେ ତା ସାଙ୍ଗ ଟା ଭଲ ନୁହେଁ। ମୋ ସାଙ୍ଗ ଭଲ, ତା ସାଙ୍ଗ ଭଲ ନୁହେଁ। ମୋ ସାଙ୍ଗ ବି ଭଲ, ତା ସାଙ୍ଗ ବି ଭଲ। କିନ୍ତୁ ସିଏ ଯଦି କହେ ଯେ ତୋ ସାଙ୍ଗର କଣ ଗୁଣ ଅଛି, ଖାଲି ମୋ ସାଙ୍ଗ ଭଲ, ତମେ କହିପାରିବ ମୋ ସାଙ୍ଗର ବି ଏଇଆ ଏଇଆ ଭଲ ଗୁଣ ଅଛି, ସେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରେ, ଭଲ ପାଠ ପଢେ, ଭଲ ଗୀତ ଗାଏ, କି କିଛି ବି ଯାହା ଭଲ ଗୁଣ ଥିବ କହିପାରିବ। ଗୋଟେ କଥା ଶିଖିଲ, ଜାତୀୟତାବାଦୀ ମାନେ ଖାଲି ନିଜର ଆପଣାର ମାଟିର କଥା କହିବା, ଆପଣାର ଜନ୍ମଭୂମିର କଥା କହିବା, ତା ମାନେ ସେଇଆ ନୁହେଁ। ତା ପଛରେ ବି ଲୁଚି ରହିଛି ନିରପେକ୍ଷତା ବା ପକ୍ଷପାତି କରିବା ନାହିଁ। ବୁଝିପାରିଲ ତ ଏଥର? ହଁ, କୁହ ତାପରେ।
ମ୍ୟାମ୍, ମାନେ ଉକ୍ତ ପ୍ରବନ୍ଧଟି ମାନେ ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ମାନେ ସଂଗୃହୀତ ହେଇଛି।
ହୁଁ।
ଏଇ ମାନେ ପୁସ୍ତକର
ହଉ, ଠିକ ଅଛି। କବି ପରିଚିତି ତମେ ବୁଝିଛ, ତାକୁ ମଡିଫାଇ କରିକି ଆଉ ଟିକେ ଲେଖିବ। ବୁଝିଛ ଯେତିକି ତମର ତଥ୍ୟ ମନେ ଅଛି, ତମେ ଯୋଉଟା ମନେ ରଖିଛ ସେଇଟା ହଉଛି ତଥ୍ୟ। ତାକୁ ତତ୍ତ୍ୱରେ ପରିଣତ କରିବା ତମର ଦାୟିତ୍ୱ। କଣ ତତ୍ତ୍ୱରେ ପରିଣତ କରିବ? ତାକୁ ସୁନ୍ଦର ଭାବେ ସଜେଇ ଲେଖିବ। ଗ୍ରାମାଟିକାଲ ମିଷ୍ଟେକ୍ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦବ। ଖାଲି ଯେ ଶବ୍ଦରେ କୋଉଠି ହର୍ଷେଇକାର ଦୀର୍ଘଇକାର ଭୁଲ ହେଇଗଲା ସେଇଟା ନୁହେଁ। ବୁଝିଲ ତ?
ଆଜ୍ଞା ମ୍ୟାମ୍।
କର୍ତ୍ତା, କର୍ମ, କ୍ରିୟା କେମିତି ମାନେ ସଜ୍ଜିତ ହେଇକି ରହିବ। ତମେ କହିଦ ଥିଲେ ଜଣେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର, ଏଇଟା କଣ ଠିକ ୱାର୍ଡ ଲେଖା ହେଲା? କି ଓଡିଶାର ପାଇଥିଲେ ସେ ଏକାଡେମୀ ପୁରସ୍କାର କଣ ମୋ ସମୟର ଓଡିଶା ପାଇଁ। ଶବ୍ଦ ସଂଯୋଜନା କେମିତି ଶୁଣା ଯାଉଛି? କାନକୁ ଟିକେ ଭଲ ଶୁଣା ଯାଉଛି? ପିଲାମାନେ କୁହ।
No ma'am.
ଆଚ୍ଛା, ବୁଝିପାରିଲ ଏଥର? କନସେପ୍ଟ କ୍ଲିୟର ହେଇଗଲ? ହଁ, କୁହ ତାପରେ। ଆଚ୍ଛା, ତମେ ସେତିକି ଥାଉ, ତମେ ମୁଁ ବୁଝିଲି ତମେ ଜାଣିଛ ବୋଲି। ତାପରେ କିଏ କହିବ? ସ୍ୱଇଚ୍ଛାରେ କୁହ। ଦେଖିଲେ ତ, ଡରିବାର କିଛି ନାହିଁ, ମୁଁ ତମକୁ ଗାଳି ଦଉନି। ତାପରେ ଆଉ କିଏ କହିବ? ସ୍ୱଇଚ୍ଛାରେ କୁହ।
ମ୍ୟାମ୍, ମୁଁ।
ହୁଁ, କୁହ।
ମ୍ୟାମ୍, ଭିଡିଓ ଅନ୍ କରିବେ?
ହଁ, ଭିଡିଓ ଅନ୍ କରି କୁହ। କହିଲେ ତ ତମର ସେଇଟା ଭୟ ଦୂର ହବ।
ମ୍ୟାମ୍, ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତନାମା ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ ଥିଲେ। ତାଙ୍କର ଅନେକ ଗୁଡ଼ିଏ ରଚନା ପ୍ରତ୍ନତତ୍ତ୍ୱ ଓ ଇତିହାସକୁ ଭିତ୍ତି କରି ଅଟେ। ଓ ତାଙ୍କ ପ୍ରବନ୍ଧ ଗୁଡ଼ିକ ବାସ୍ତବତା ଓ କଳ୍ପନାର
ସମାରୋହ।
ସମାହିତ ହୋଇଥିବାରୁ ଏହା ଲୋକଙ୍କୁ ସୂକ୍ଷ୍ମ ପାଠ କରିଥାଏ। ତାଙ୍କ ଜନ୍ମ 1909 ମସିହା ସୁନ୍ଦରଗଡ଼ର।
ବରଗଡ଼ର?
ମ୍ୟାମ୍, ମୟୂରଭଞ୍ଜ, ମୟୂରଭଞ୍ଜ।
ହୁଁ, ଭେରି ଗୁଡ, ମୟୂରଭଞ୍ଜ। କୁହ।
ହୋଇଥିଲା ଓ ତାଙ୍କ ରଚିତ ମୋ ସମୟର ଓଡ଼ିଶା।
ପ୍ରବନ୍ଧ ପାଇଁ କେନ୍ଦ୍ର ଏକାଡେମୀ ତରଫରୁ ପୁରସ୍କାର ମଧ୍ୟ ମିଳିଥିଲା।
କି ପୁରସ୍କାର? କି ପୁରସ୍କାର ଝିଅ?
କେନ୍ଦ୍ର ସାହିତ୍ୟ ଏକାଡେମୀ।
କେନ୍ଦ୍ର ସାହିତ୍ୟ academy.
Yes ma'am. Ma'am ତାଙ୍କୁ ମ୍ୟାମ୍
ନା ଓଡ଼ିଶା ନା ଓଡ଼ିଶା ସାହିତ୍ୟ ଏକାଡେମୀ?
ମ୍ୟାମ୍, ମନେ ନାହିଁ। ମ୍ୟାମ୍, ତାଙ୍କୁ ପଦ୍ମଶ୍ରୀ ଉପାଧି ମଧ୍ୟ ମିଳିଥିଲା ଓ ତାଙ୍କର କେତୋଟି ରଚନା ଗୁଡ଼ିକ ହେଲା ଇତିହାସ ଓ କିମ୍ବଦନ୍ତୀ, ମୋ ବେଳ ମୋ ସମୟର ଓଡ଼ିଶା ଓ
ସେଇଟା ତାଙ୍କ ଆତ୍ମଜୀବନୀ। ତାଙ୍କ ପ୍ରବନ୍ଧ ଗୁଡିକ କଣ ଆଉଥରେ କହିଲ?
ମ୍ୟାମ୍, ମୋ ସମୟର ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ ଓ ମ୍ୟାମ୍, ଆଉ ଗୋଟେ ମନେ ପଡୁନି।
ଠିକ ଅଛି, ଯେତିକି ମନେ ପଡୁଛି ସେଇଟା ମେନ୍ ଟପିକ ନୁହେଁ। ତମ ମେନ୍ ଫୋକସ ହଉଛି ତମେ କଣ କହିବାକୁ ଚାହୁଁଛ, ଯୋଉ ପ୍ରବନ୍ଧ ବିଷୟରେ ଯୋଉ ଉପସ୍ଥାପନ କରିବ, ସେଇଟା ତମର ମେନ୍ ଫୋକସ। ଯେତିକି ମନେ ଅଛି ସେତିକି କାଫି, ବୁଝିଲ? ସେଇଟା ତମର ମୁଖ୍ୟ ପ୍ରସଙ୍ଗ ହଉଛି ତମେ ଯୋଉ କଣ ଯୋଉ ଅଛି ବିଷୟ ଯେ ପୁଷ୍ପପୁରରେ ବର୍ଷା ବରଣ, ତାରି ବିଷୟରେ ତମେ କଣ ଜାଣିଛ, ତମର କଣ ନଲେଜ ଅଛି, ତମେ କଣ ବୁଝିଛ, ସେଇଟା ଉପସ୍ଥାପନ କରିବା। ସେଥିପାଇଁ ଜମା ୱରିଡ ହୁଅନି କି ତାଙ୍କ ଲେଖା ଗୁଡାକ ମୋର ମନେ ପଡିଲାନି, ତାକୁ ବି ଆଡଜଷ୍ଟ କରିହବ। କେମିତି ଆଡଜଷ୍ଟ କରିହବ? ତାଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ ଦେଇଦେଲ, ତମେ ଡାଇରେକ୍ଟ ପଳେଇ ଆସିବ। ସେତିକି ଦେଇଦେଲା ପରେ ଡାଇରେକ୍ଟ ପଳେଇ ଆସିବ ପୁଷ୍ପପୁରର ବର୍ଷାବରଣ ପ୍ରସଙ୍ଗକୁ। ଠିକ ଅଛି, କିଛି ସେଥିପାଇଁ ୱରିଡ ହବାର ନାହିଁ। ସବୁବେଳେ ମନେ ରଖିବ ସେଇଟା ହଉଛି ଅପସନାଲ, ବୁଝିଲ ତ? ଏଇଟା କିନ୍ତୁ ପ୍ରସଙ୍ଗ ବିଷୟରେ ଯୋଉଟା କହିବ ଲଙ୍ଗ କୋଶ୍ଚିନ୍, ସେଇଟା ହଉଛି ତମର କମ୍ପଲସରି। ସେଟା କହିଲେ ଚଳିବ, ନ କହିଲେ ଚଳିବ, କିନ୍ତୁ କହିଲେ ଆଉ ଟିକେ ଭଲ। ଗୋଟେ ପରୀକ୍ଷକ ଦେଖିବ ନା ଯେ ସିଧା ତାର ଫ୍ରଣ୍ଟ ପେଜରେ ଯେହେତୁ ଆଖି ପଡିବ, ଯେ ସେ ବୁଝିବ ଯେ ପିଲାଟା କେତେ ମନେ ରଖିଛି। ସେ ସେଇଥିପାଇଁ ମାପିବା ପାଇଁ ସେ ଜ୍ଞାନଟା କଣ କରାଯାଏ, ସେଇଟା ଦେଖନ୍ତି। ନହେଲେ ତ ଆଉ ସବୁବେଳେ ଚେଷ୍ଟା କରିବ ଫ୍ରଣ୍ଟ ପେଜ ଟା ସବୁବେଳେ ସୁନ୍ଦର କରି ଲେଖିବ ଆଉ ଗ୍ରାମାଟିକାଲ ମିଷ୍ଟେକ୍ ନହବା ଦରକାର। ସଜେଇକି ଟିକେ ଲେଖିବ ଚେଷ୍ଟା କରିବ ଆଉ, କାରଣ ମାର୍କଟା ସବୁବେଳେ ଗୋଟେ ପରୀକ୍ଷକ ଯେତେବେଳେ ଦେଖେ, ଫ୍ରଣ୍ଟ ପେଜ କୁ ପ୍ରାୟତଃ ସମସ୍ତେ ଦେଖନ୍ତି, କମ୍ପଲସରି ପଢନ୍ତି। ମଝି ପଢନ୍ତିନି ଅଧରେ ଟିଚର, କିନ୍ତୁ ଯୋଉ ତମର କନକ୍ଲୁଜନ ରହିବ ବା ଉପସଂହାର ଯୋଉଟା, ସେଇ ପର୍ଯ୍ୟାୟ ପ୍ଲସ ଫ୍ରଣ୍ଟ ପେଜ ଯୋଉଟା ରହିଲା, ପ୍ରଥମ ପେଜ ଟା ଯୋଉଟା, ସେ ଦିଟା ସମସ୍ତେ ଦେଖନ୍ତି ସବୁବେଳେ। ଯିଏ ଭଲ ପରୀକ୍ଷକ ହେଇଥିବ ସେ ପ୍ରାୟତଃ ସବୁ ପଢନ୍ତି, ତାପରେ କଣ ମୂଲ୍ୟାୟନ କରନ୍ତି। କିନ୍ତୁ ଜଣେ ଜଣେ କଣ କରନ୍ତି, ଫାଷ୍ଟ ଆଉ ଲାଷ୍ଟରୁ ଜାଣି ଦିଅନ୍ତି ଯେ ପିଲାଟା କେମିତି କଣ ଲେଖିଛି। ତ ସେଇ ଦିଟାକୁ ନିର୍ଭୁଲ କରି ଲେଖିବାକୁ ଚେଷ୍ଟା କରିବ। ଏଇ ଛୋଟ ଛୋଟ କଥାକୁ ଧାରଣା ରଖିଲେ ତମର ଭଲ ନମ୍ବର ଆସିବ। ଆଉ ସବୁବେଳେ ଚେଷ୍ଟା କରିବ ପାଠଟାକୁ ବୁଝିବା ପାଇଁ, ଘୋଷିକିରି ମନେ ରଖିବା କିଛି ଦରକାର ନାହିଁ। ସବୁଟା ଘୋଷିବ କେତେ, ତଥ୍ୟ ଯେତିକି ଦରକାର। ତମେ ଗୋଟେ ରୋଷେଇ କରୁଛ, ତମର ଯେତିକି ସରଞ୍ଜାମ ଦରକାର ସେତିକି ଆଣି ସାରିଲା ପରେ ମେନ୍ ମୁଖ୍ୟ ପ୍ରସଙ୍ଗ ରୋଷେଇ କରୁଛ। ଯଦି ତମେ ତା ଦେହରେ ସବୁ ପ୍ରକାର ମସଲା ପକେଇଛ, ପଛରେ ଗରମ ମସଲା ଟା ଛାଡି ଦେଇଛ, ସେଟା ନ ପକେଇଲେ ବି ଖାଇ ହବ। କିନ୍ତୁ ତମେ ସରଞ୍ଜାମ ହିଁ ଯଦି ନଥିବ, ରୋଷେଇ କରିବ କୋଉଥିରେ? ଯେମିତି ସରଞ୍ଜାମ ବିନା ରୋଷେଇ କରିବା ଅଧୁରା, ରୋଷେଇ ଯଦି ନହବ ତାହେଲେ ସରଞ୍ଜାମର କଣ ଲାଭ? ତେଣୁ ଦିଟା ଯାକ ପରସ୍ପର ପରିପୂରକ। ତାମାନେ ତମର ଯେତିକି ଥିଓରିରେ ଯେତିକି କଣ ତଥ୍ୟ ଦରକାର, ତାକୁ ବିଶ୍ଳେଷଣ କରିବା ବି ଦରକାର, ଆନାଲାଇଜ ବି ଦରକାର। ବୁଝିପାରିଲ ତ? ଆଚ୍ଛା, ଠିକ ଅଛି, କୁହ ଆଗକୁ। ଠିକ ଅଛି, ତମେ ସେଇଟା ସରିଗଲା ସେ ପର୍ଯ୍ୟାୟ। ଭଲ ଲାଗିଲା ଯେ ତମେ ସେଇଟା କାମରେ ଲଗେଇଲ। ବର୍ତ୍ତମାନ ମୁଁ ଯୋଉ କହିଲି ଯେ ଜଣେ ଯୋଉଟା କହିଛି, ତମେ ପୁନର୍ବାର ସେଇଟାକୁ ରିପିଟ ନ କରି ତମେ ତମ ୱେରେ ଅଲଗା ଟାଇପ ର ଟିକେ ଉପସ୍ଥାପନ କରିବ। ସରିଗଲା ଫାଷ୍ଟ ପର୍ଯ୍ୟାୟ, ତମେ ବୁଝିଛ ବହୁତ ଭଲସେ। ତାପରେ ସେକେଣ୍ଡ ପର୍ଯ୍ୟାୟକୁ ଆସ। ପ୍ରବନ୍ଧ ବିଷୟରେ ମୁଁ ତମକୁ କୋଶ୍ଚିନ୍ କରୁଛି ଗୋଟେ। ନା ନା, କୋଶ୍ଚିନ୍ କରିବାଟା ଭୁଲ ହବ, କାରଣ ଅଲରେଡି ମୁଁ କୋଶ୍ଚିନ୍ କରିଥିଲି, ତମେ ଆନ୍ସର କରିଛ। ତମେ କଣ ବୁଝିଛ କୁହ, ଏଇ ପ୍ରବନ୍ଧରୁ ତମେ କଣ ବୁଝିଲ?
ମ୍ୟାମ୍, ପୁଷ୍ପପୁରରେ ବର୍ଷାବରଣ ଏହା ଏକ ବର୍ଷାକୁ ଆଗମନ କରିବା ପାଇଁ କବି ପ୍ରାବନ୍ଧିକ ଏଠାରେ ଲିଖନ କରିଛନ୍ତି।
ହୁଁ, କୁହ କୁହ।
ତାକୁ ଆଗମନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରି ସେ କହିଛନ୍ତି, ବନବାସୀ ମାନେ କାହାରି ଅନୁଗ୍ରହ ଲୋଡନ୍ତି ନାହିଁ। ସେ କେବଳ ବର୍ଷା ଉପରେ ହିଁ ନିର୍ଭର କରନ୍ତି। ତ ସେଥିପାଇଁ ତାଙ୍କ ପାଖକୁ ଆଗ ବର୍ଷା ଯାଇ ତାଙ୍କର ଶସ୍ୟ କ୍ଷେତକୁ ଶ୍ୟାମଳ କରିଦବ। ତାପରେ ସେମାନଙ୍କୁ ଯଦି ଚିହ୍ନିବାରେ କଷ୍ଟ ହବ, ତାହେଲେ ପ୍ରାବନ୍ଧିକ କହିଛନ୍ତି, ଯେଉଁଠି ଗାଈ ପଲଙ୍କ ଗଳଗଣ୍ଟି କି ବେଣୁ ସ୍ୱନ ଶୁଭୁଥିବ ଅଥବା ଧୂଆଁ ବାହାରୁଥିବ, ତାକୁ ଦେଖି ସେ ସେଇ ବନବାସୀ ମାନଙ୍କ ସ୍ଥାନକୁ ଚିହ୍ନିବ। ତାପରେ ସେଠି ସେ ତାପରେ ଓଡ଼ିଶାକୁ ଯିବ। ସେଠାରେ ସେ କୋଣାର୍କ ଯାଇ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିବ। ଦାସ ଯେଉଁ ସଫଳ ଭାରତର ସ୍ୱପ୍ନ ଦେଖିଥିଲେ, ସେଠାରେ ଏକ ବିଦ୍ୟାଳୟ ବନାଇଥିଲେ, ତାହାକୁ ଦେଖିବ ଓ ସେଠାରେ ସେଠିକାର ଗଛ ଫୁଲ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ଆଉ ତାପରେ ସେ ନୀଳାଚଳ ଧାମ ଯିବ। ସେଠାରେ କବି ଅଭିମାନ କରି କହିଛନ୍ତି ଯେ ଏହି ନୀଳାଚଳପତି ଅବସର ପ୍ରାପ୍ତ କରି ବସି ରହିଛନ୍ତି ଆଉ 60 କୋଟି ଭୋଜନ କରି ତାଙ୍କର ଶାନ୍ତି, ମୈତ୍ରୀ ଓ ଭକ୍ତି ପ୍ରତି କୌଣସି ଧ୍ୟାନ ନାହିଁ। ଲୋକଙ୍କର ହାହାକାର ତାଙ୍କୁ ଶୁଭା ଯାଉନି ସିନ୍ଧୁର ଶବ୍ଦ ଯୋଗୁ। ତ ତାଙ୍କର ପତିତ ପାବନ ବାନାକୁ ଉଡାଇ ନେଇ ସମୁଦ୍ରରେ ପକେଇ ମେଘକୁ ତାର ନିଜର ଗରିମାକୁ ଦେଖିବା ପାଇଁ କହିଛନ୍ତି। ସମୁଦ୍ର ଉପରେ ମେଘ ସମୁଦ୍ର ଉପରେ ଛାଇଯାଇ ନିଜ ପାଇଁ କହିଛନ୍ତି। ତାପରେ କବି ସମ୍ବଲପୁରକୁ ଯିବାକୁ କହିଛନ୍ତି। ସମ୍ବଲପୁର ରେ ସମ୍ବଲପୁରର ନାରୀମାନେ ମଦାଳସା ପରି, ହଂସ ପରି ଚାଲନ୍ତି ନାହିଁ।
ଆଚ୍ଛା, ଗୋଟେ ମିନିଟ, ଗୋଟେ ମିନିଟ। ତମେ ଯୋଉଟା କହିଲ ଠିକ ଯେ, କିନ୍ତୁ ଟିକେ ଏପଟ ସେପଟ ହେଇଗଲା ଏବେ। ପ୍ରଥମେ ସେ କୋଉଠିକି ଆସୁଛନ୍ତି? ପ୍ରଥମେ ଉତ୍ତର ଓଡିଶାରୁ ପ୍ରଥମେ କୋଉଠି ଯାଉଛନ୍ତି? ପଶ୍ଚିମ ଓଡିଶାକୁ ଯାଉଛନ୍ତି। ତାପରେ ପୂର୍ବ ଓଡିଶାକୁ, ତାପରେ ଯାଇ ଦକ୍ଷିଣ ଓଡିଶାକୁ। ତେଣୁ ତମେ ତା ଭିତରେ ମଝିରେ ଟିକେ ଖାଲି ଏପଟ ସେପଟ କରିଦେଲ, ବୁଝିପାରୁଛ ତ? ଯେ ପ୍ରଥମେ ସମ୍ବଲପୁର ଆସିବ।
ହଁ।
ପଶ୍ଚିମ ଓଡିଶା, ତାପରେ ପୂର୍ବ ଓଡିଶା।
Yes ma'am, ପୂର୍ବ।
ପୁରୀ ଯୋଉ ରହିଲା, ପୁରୀ, କୋଣାର୍କ। ଦେଖିଲ, ମୁଁ କାହିଁକି ତମକୁ ସବୁ ପଚାରିଲି ଯେ ତମେ ଯୋଉ ଡାଟା ଗୁଡାକ ସବୁ ମନେ ରଖିଛ, ସେଇଟା ସେ ତମର ଠିକ ସେ ମନେ ଅଛି ତ? କାହିଁକି ନା ବହୁତ ବଡ ବିଷୟଟା, ବୁଝିଲ ତ? ପୁରା ଓଡିଶାର ଭୂଗୋଳକୁ, ଷ୍ଟ୍ରକ୍ଚରକୁ ସେ କଣ ଉପସ୍ଥାପନ କରିଛନ୍ତି, ଓଡିଶାର ସ୍ୱାତନ୍ତ୍ର୍ୟ କଣ ତାକୁ ଉପସ୍ଥାପନ କରିଛନ୍ତି। ତ ସେଇଗୁଡାକ ତମେ ଯଦି ମନେ ରଖିଦବ ଠିକ ସେ, ପଏଣ୍ଟ ଗୁଡାକ ମନେ ଥିଲେ ତମକୁ ଟିକେ ଆନାଲିସିସ୍ କରିବାକୁ ସୁବିଧା ହବ, ବୁଝିପାରିଲ ତ? ଆଚ୍ଛା, ତମେ କେମିତି କଣ ତାହେଲେ ଜାଣିଥାନ୍ତ? ଏବେ ଯଦି ତମେ ନ କହିଥାନ୍ତ, ନିଜ ଭୁଲ ଟା କେମିତି ଜାଣିଥାନ୍ତ? ମୁଁ କଣ ତମକୁ ମାରିକି ଖାଇଯାଉଛି? ତମେ ସବୁବେଳେ ଚେଷ୍ଟା କରିବ କହିବା ପାଇଁ। କହିଲେ ନିଜର ହିଁ ଲାଭ। ଆମେ ଡରିକି କହୁନା, କିନ୍ତୁ ସେଇଟା ଭୁଲ କନସେପ୍ଟ। ଯୋଉ ଭୁଲ କନସେପ୍ଟଟା ଆମେ ଛୋଟବେଳେ କରିଥିଲୁ।
ମ୍ୟାମ୍, ପ୍ରଥମେ ମ୍ୟାମ୍ ମେଘ ବନବାସୀ ମାନଙ୍କ ପାଖକୁ ଯିବ ମ୍ୟାମ୍, ତାପରେ ସମ୍ବଲପୁର, ତାପରେ ଉପକୂଳ ଓଡିଶା ମାନେ
ହୁଁ, ଠିକ।
ଆଉ ତାପରେ ଯାଇକି ଯୋଉ ବ୍ରହ୍ମପୁର ଆଉ
ହୁଁ, ଜୟପୁର ଆଡକୁ ଆସିବ।
Very good. ତମେ ଠିକ ସେ ମନେ ରଖିଛ। ମଝିରେ ଟିକେ ଖାଲି ଏପଟ ସେପଟ ହେଇଗଲା, ବେଳେ ବେଳେ ହୁଏ, କାରଣ ଆମେ ତାକୁ ରିମାଇଣ୍ଡ କଲା ବେଳକୁ ରିମାଇଣ୍ଡ ଠିକ ଥାଏ ହେଲା, ଆମେ ରିମାଇଣ୍ଡ କରିଥାଉ। କିନ୍ତୁ ମୁଁ ଆଜି ତମକୁ କହିନଥିଲି ନା ପଚାରିବେ ବୋଲି, କାରଣ ତମକୁ ହଠାତ୍ ଯଦି ଜଣେ ପଚାରିବ ତମେ କଣ କହିବ? ସବୁବେଳେ ପ୍ରସ୍ତୁତ ମାଇଣ୍ଡରେ ସବୁବେଳେ ରଖିଥିବ ଯେ ଏ ବିଷୟରେ ଏଇଆ ଏଇଆ ଅଛି, କେତେବେଳେ କେହି ବି ପଚାରି ଦେଇପାରେ। ଖାଲି ଅଛି ଯେ ମୁଁ ଖାଲି ଏକ୍ଜାମ ବେଳକୁ ପଢିକିରି ମନେ ରଖିବି, ସେଇଟା କଣ ଠିକ? ସବୁବେଳେ ମନେ ରଖିଥିବା ଦରକାର। ଯେତେବେଳେ କ୍ଲାସରେ ଟିଚର ପଚାରିବେ, ତମେ ଯେତେବେଳେ 100ଟା ପିଲାଙ୍କ ଭିତରୁ ତମେ ଯେତେବେଳେ ଆନ୍ସର କରୁଥିବ, ପିଲାମାନେ ଅନେଇଥିବେ ତମକୁ ଦେଖି, ପିଲାମାନେ ଇନ୍ସପାୟାର ହେବେ। ବୁଝିପାରୁଛ ତ?
ମ୍ୟାମ୍, ମୁଁ ବୋଧେ ଏକ୍ଜାମରେ ବି ଉଲ୍ଟାଟା ଲେଖିଦେଇଛି ଯୋଉ ଟେଷ୍ଟରେ।
ସେଇ ଲାଗି ତ ମୁଁ କାହାର ବି ରେଜଲ୍ଟ ବାହାର କଲିନି ଏଇଥିପାଇଁ ଯେ ତମେ ଟୋଟାଲ 5-6 ଜଣ ଥିଲ, ଯୋଉ 5-6 ଜଣ ସବୁବେଳେ କ୍ଲାସ କର ରେଗୁଲାରଲି, କିନ୍ତୁ ବୁଝିଛ ମୁଁ ଜାଣିଛି ତା ଭିତରେ ଗୋଟେ ଦିଟା ଲେଖା କେତେ ଜଣଙ୍କର ମିଷ୍ଟେକ୍ ହେଇଛି। ଯେହେତୁ 5 ଜଣ ଥିଲ, ଆଉ କଣ ରେଜଲ୍ଟ ବାହାର କରିବି?
ୟେସ୍।
କାହିଁକି ନା ଆଉ ଗୋଟେ କଥା ହଉଛି, ସର୍ଟ କୋଶ୍ଚିନ୍ ପ୍ରାୟତଃ ଠିକ ଥିଲା ସମସ୍ତଙ୍କର। ସେଇଟାକୁ ରିପିଟ ରିପିଟ କେତେ ସମୟ କ୍ଲାସ ଯାଇଛି, ସେଇଥିପାଇଁ ସବୁ ଠିକ ହେଲା। ବୁଝିଛ ତମେ। ମୁଁ ଖାଲି ଚାହୁଁଥିଲି ଯେ ପିଲାମାନଙ୍କୁ ଏକ୍ଜାମ କରିବା ଗୋଟେ ଲକ୍ଷ୍ୟ ଯେ ପିଲାମାନେ ବୁଝିଛନ୍ତି କେତେ ନା କୋଉଠି ଡାଉଟ ରହିଲା ତାଙ୍କର, ମୁଁ କେମିତି ଜାଣିବି? ହଁ, ଠିକ ଅଛି, ଆଗକୁ କୁହ। ତମକୁ ଆଉ ଡର ଲାଗୁଛି କି କହିବା ପାଇଁ? ଡର ଲାଗୁନି ତ? ଖୁସି ତାମାନେ ଏଥର ତମେ ବିନ୍ଦାସରେ ଯୋଉଠି ଯେତେବେଳେ ପଚାରିବେ କ୍ଲାସରେ ହଉ, ତାପରେ ତମେ ଯେତେବେଳେ ପ୍ରେଜେଣ୍ଟେସନ ଦବ, ନୁହେଁ କି ସମସ୍ତେ ହିଁ ଟିଚର ହେବେ, କିଏ ବିଜନେସ ମ୍ୟାନ ହବ ନା ନାହିଁ? ତମ ଭିତରୁ କିଏ ବିଜନେସ ମ୍ୟାନ ରହିବେ, ତାପରେ କିଏ ଆଡମିନିଷ୍ଟ୍ରେଟିଭରେ କିଏ ରହିବେ, ପୋଲିସରେ ଯିଏ ବି ରହିବେ, କିନ୍ତୁ ଇଣ୍ଟରଭ୍ୟୁ ତ ଫାଇନାଲ, ଇଣ୍ଟରଭ୍ୟୁ ତ ଫାଇନାଲ। ତାପରେ ଦ୍ୱିତୀୟତଃ ଯିଏ ବିଜନେସ କରିବ ତାକୁ ତ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ କରିବାକୁ ପଡିବ ନା। ସେ ଯୋଉ ବିଜନେସ ଟା କରିବ ତାକୁ ପ୍ରେଜେଣ୍ଟେସନ କରିବାକୁ ପଡିବ। ତେଣୁ ସେଥିପାଇଁ ତମକୁ ପ୍ରଥମେ ଭୟ ଛାଡିବା ଦରକାର। ଆଉ ଯଦି ତମେ ଏବେଠାରୁ ହିଁ ଭୟ ଛାଡି ଯାଇଥିବ, ଆଗକୁ ତମେ ଆହୁରି ତମର ପ୍ରାକ୍ଟିସ ହେଇଯାଇଥିବ, ଟିକେ ବି ଡର ଲାଗିବନି। କାହିଁକିନା ତମେ ଯେତିକି ଜାଣିଥିବ, ସମସ୍ତେ ଜାଣିଥାନ୍ତି ବହୁତ, କିନ୍ତୁ କହିବାର କ୍ଷମତା ବହୁତ କମ ଥାଏ। କାହିଁକି ନା ସେ ଭୟଟା ହିଁ ତାକୁ ଚପେଇକି ରଖେ। ମୁଁ ଚାହୁଁନି ଯେ ତମେ ପର ମୁହୂର୍ତ୍ତରେ ଗୋଟେ ଜାଗାକୁ ଯାଅ, ତମେ ଜାଣିଛ, ବୁଝିଛ, କନସେପ୍ଟ କ୍ଲିୟର ଅଛି, କିନ୍ତୁ କହିପାରିବନି। କିନ୍ତୁ କିଛି କିଛି ପିଲା ଥାଆନ୍ତି କମ ଜାଣିଥାନ୍ତି, ଯେତେବେଳେ ସେ ପ୍ରେଜେଣ୍ଟ କରନ୍ତି ବହୁତ ଭଲ ସେ କୁହନ୍ତି, କାହିଁକି ନା ଡର ଭୟ ନଥାଏ ତାଙ୍କ ଭିତରେ। ଆଚ୍ଛା କୁହ ତାପରେ। ଆଚ୍ଛା, ତମେ ଗୋଟେ କାମ କର, ତମର ମୁଁ ଦେଖିଦେଲି ତମେ ଠିକ ସେ ଜାଣିଛ, ଧନ୍ୟବାଦ ତମକୁ। ଦି ଜଣ ବି ବହୁତ ଭଲ କହିଲ, ସେଇଟା ଖୁସି ଲାଗିଲା। ତାପରେ ଆଉ କିଏ କହିବ? ଟିକେ ଟିକେ ସମସ୍ତଙ୍କର ମୁଁ ଟେଷ୍ଟ ଏଇଥିପାଇଁ ନଉଛି ଯେ କାହାର କୋଉଠି କଣ ମିଷ୍ଟେକ୍ ହଉଛି ସେଇଟାକୁ ମୁଁ କରେକ୍ସନ କରିବାକୁ ଚାହୁଁଛି। ତମେ ଯୋଉଟା ଜାଣିଛ ତମର କରେକ୍ସନ କରିବା ଦରକାର, ସେଇଟା ଆକ୍ଚୁଆଲି ତମର କରେକ୍ସନ ନୁହଁ। କାହିଁକି ନା ତମେ ଯୋଉଟା ଭାବୁଛ ଠିକ ବୋଲି, ମେ ବି ସେଇଟା ଭୁଲ ହେଇଥାଇପାରେ।
Yes, ma'am.
ଠିକ ଅଛି, ତାପରେ ଆଉ କିଏ କହିବ?
ୟେସ୍ ମ୍ୟାମ୍, ମୁଁ କହିବି।
ହୁଁ, କୁହ। ମତେ ଖୁସି ଲାଗୁଛି ଯେ ତମେ ଆପେ ଆପେ ସମସ୍ତେ କହୁଛ ଯେ ମୁଁ କହିବି ବୋଲି। ଭାବି ପାରୁଛ ତ ତମ ଲେବୁଲ ଟା କେମିତି ଡେଭଲପ ହେଲାଣି ଧୀରେ ଧୀରେ? କୁହ।
ମ୍ୟାମ୍, କହିବି?
ହୁଁ, କୁହ।
Yes ma'am. Ma'am, ପୁଷ୍ପପୁରରେ ବର୍ଷାବରଣ ମ୍ୟାମ୍ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ମ୍ୟାମ୍, ସେ 1909 ମସିହା ଡିସେମ୍ବର 1 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମ୍ୟାମ୍, ତାଙ୍କର ରଚନା ବଳୀ ମଧ୍ୟରେ ଆର୍କିଓଲୋଜିକାଲ ସଂସ୍କୃତି ଓ ଇତିହାସ ପ୍ରସିଦ୍ଧ ଏବଂ ତାଙ୍କ ଆତ୍ମଜୀବନୀ ପାଇଁ ସେ ସରକାରଙ୍କଠୁ ମଧ୍ୟ ଓଡ଼ିଶା ସାହିତ୍ୟ ପୁରସ୍କାର ମଧ୍ୟ ପାଇଥିଲେ ଏବଂ ତାଙ୍କୁ ପଦ୍ମ ମଧ୍ୟ ସମ୍ମାନିତ କରାଯାଇଥିଲା। ମ୍ୟାମ୍, ପୁଷ୍ପ ବର୍ଷଣ ବର୍ଷା ଆଗମନରେ କବି କିପରି ଭାବରେ ସମ୍ବୋଧନ କରିଛନ୍ତି ତାହା ଉପରେ ଉଲ୍ଲେଖ କରାଯାଇଛି। ବର୍ଷାର ଆଗମନ ଭାବରେ ପ୍ରତ୍ୟେକ ଖଣ୍ଡକୁ ପଠାଇଛନ୍ତି ଏବଂ ସବୁ ଓଡ଼ିଶାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ମହାନତା ବିଷୟରେ ମଧ୍ୟ ବର୍ଷାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ମ୍ୟାମ୍, ପ୍ରଥମେ ଉତ୍ତର ଓଡ଼ିଶା ବିଷୟରେ କବି ଉତ୍ତର ଓଡ଼ିଶାରେ ବାସ କରୁଥିବା ବନବାସୀ ମାନଙ୍କ ସମ୍ପର୍କରେ ବର୍ଷାକୁ ପ୍ରଥମେ ବର୍ଣ୍ଣନା କରିଛନ୍ତି ଏବଂ ସେ କହିଛନ୍ତି କି ଉତ୍ତର ଓଡ଼ିଶାର ବାସ କରୁଥିବା ବନବାସୀ ମାନେ ସମସ୍ତ ବର୍ଷାକୁ କିଭଳି ଭାବରେ ଅପେକ୍ଷା କରିଛନ୍ତି ତା ଆଗମନ ପାଇଁ, ତା ସିଏ ସୂଚାଇ ଦେଇଛନ୍ତି ତାହା ବର୍ଷାକୁ ଏବଂ ବନବାସୀ ମାନେ କିଭଳି ଭାବରେ ବର୍ଷାର ଅପେକ୍ଷାରେ ଅଛନ୍ତି। ମ୍ୟାମ୍, ତାପରେ ପୂର୍ବ ଓଡ଼ିଶାର ମ୍ୟାମ୍ ତାପରେ ପୂର୍ବ ଓଡ଼ିଶାରେ ସମ୍ବଲପୁର ବିଷୟରେ ମଧ୍ୟ କବି ବର୍ଷାକୁ ସୂଚାଇ ଦେଇଛନ୍ତି ଏବଂ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ବହୁ ବୀରମାନେ କିଭଳି ଭାବରେ ଓଡ଼ିଶାକୁ ସ୍ୱାଧୀନତା ବ୍ରିଟିଶ ସରକାରଙ୍କଠୁ, ୟେସ୍ ମ୍ୟାମ୍, ବ୍ରିଟିଶ ସରକାରଙ୍କଠୁ ସ୍ୱାଧୀନତା ଆଣିବାରେ ଓଡ଼ିଶାବାସୀ, ଓଡ଼ିଶା ବୀର ପୁରୁଷ ମାନଙ୍କର କିଭଳି ଭାବରେ ଅବଦାନ ରହିଛି, ତାହା ମଧ୍ୟ ବର୍ଷାକୁ ଜଣାଇ ଦେଇଛନ୍ତି ଏବଂ ଓଡ଼ିଶାର ଜନ୍ମ ଓଡ଼ିଶା
କରିବାରେ ଭେରି ଗୁଡ। ଶୁଣ, ସେ ଯୋଉ ବର୍ଷାକୁ ଜଣେଇ ନାହାନ୍ତି, ସେଇଟା ବର୍ଷା ଛଳରେ ଓଡିଶା ବାସୀଙ୍କୁ ଜଣେଇଛନ୍ତି। ତା ସହିତ ପଢୁଥିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ, ଯୋଉ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏଇ ଯୋଉ ପ୍ରବନ୍ଧ, ଯେଉଁମାନେ ବି ପ୍ରବନ୍ଧକୁ ପଢିବେ ସମସ୍ତେ ଓଡିଶାର ମହାନତା ବିଷୟରେ ଜାଣିବେ। ସମସ୍ତେ ଓଡିଶାର କଣ ଗଠନ ବିଷୟରେ ଜାଣିବେ, ଓଡିଶା କିପରି ଦେଖିବାକୁ, ତାର ମାନେ କଣ ଆତ୍ମିକ ଆଙ୍ଗିକ ଉଭୟ ଦିଗରୁ, ବୁଝିଲ ତ? ଫିଜିକାଲ, ସାଇକୋଲୋଜିକାଲ ଦିଟା ବିଷୟରୁ କଣ ଗୁଣ, ଦିଟା ଗୁଣ ଜାଣିବେ ସମସ୍ତେ। ଠିକ ଅଛି, ବର୍ଷାକୁ ସେ ଜଣଉନାହାନ୍ତି ଯେ ବର୍ଷାର ଛଳରେ ଆମ ମାନଙ୍କୁ ଜଣାଉଛନ୍ତି।
Yes ma'am. ଏବଂ ମ୍ୟାମ୍, ଶେଷରେ ସେ ବର୍ଷାକୁ ଜଗନ୍ନାଥ ଧାମ ବା ନୀଳାଚଳ ଧାମକୁ ଯିବା ପାଇଁ ଅନୁରୋଧ କରିଛନ୍ତି ଏବଂ ସେଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ମଧ୍ୟ ସୂଚାଇ ଦେଇଛନ୍ତି। ମ୍ୟାମ୍, ଏଠୁ ଆମକୁ ମ୍ୟାମ୍ ଅନ୍ତିମରେ ପ୍ରାବନ୍ଧିକ ଆଜିକାଲିର ପିଢ଼ିର ସମସ୍ତ ଆଜିକାଲି ପିଢ଼ିର ସମସ୍ତ ଯୁବକ ଯୁବତୀମାନଙ୍କୁ ଏହା ସୂଚାଇ ଦେଇଛନ୍ତି କି ଆମ ଓଡ଼ିଶାର ମହତ୍ଵ ସେ ବର୍ଷା ଜରିଆରେ ଓଡ଼ିଶାବାସୀ ମାନଙ୍କୁ ଆମର ପୂର୍ବ ଓଡ଼ିଶାର ମହତ୍ଵ ବିଷୟରେ ଜଣାଇଛନ୍ତି ଏବଂ ଯେଭଳି ଭାବରେ ଏବେକାର ପିଢ଼ି ମାନେ ଓଡ଼ିଶାକୁ ତୁଚ୍ଛ ବୋଲି ମନା କରୁଛନ୍ତି, ସେଇଟା ଭାବିବା ଉଚିତ ନୁହେଁ ଏବଂ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ମହାନତା ଚାରିଆଡ଼େ, ମ୍ୟାମ୍, ଓଡ଼ିଶାର ମହାନତାକୁ ଚାରିଆଡ଼େ ସେ ପ୍ରକାଶ କରିବାକୁ ମଧ୍ୟ ଓଡ଼ିଶାବାସୀମାନଙ୍କୁ ଆହ୍ୱାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ, ବଢିଆ ସେ କହିଲ, ଉପସ୍ଥାପନ କଲ, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ତମର ପ୍ରୟାସ ଜାରି ରହୁ, ଠିକ ଅଛି? ତମେ ସମସ୍ତେ ନିଜ ନିଜ ଷ୍ଟାଇଲରେ ପ୍ରେଜେଣ୍ଟ କରୁଛ, ସେଇଟା ବଡ କଥା।
Thank you, ma'am.
ଆଉ ତମେ କୋଉ ଲେବୁଲ ର କୋଶ୍ଚିନ୍ ର ଆନ୍ସର ଦଉଛ ଜାଣିପାରୁଛ ତ? ଯେ ଯୋଉ ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ, ଏଇମାନଙ୍କୁ ବି ଏଇ କୋଶ୍ଚିନ୍ ପଚରାଯାଏ। ସିଏ କେତେ ତା ଯୋଉ ଜେନେରାଲ ନଲେଜ ତ ସମସ୍ତେ ଜାଣିଛନ୍ତି। ଯୋଉ ବଡ ବଡ ଅର୍ଗାନାଇଜ ତରଫରୁ ଯୋଉ କୋଶ୍ଚିନାଇଜର କରାଯାଏ, ସେ କୋଶ୍ଚିନ୍ ଟା ତମକୁ ଇଭାଲୁଏସନ କରାଯାଏ, ତମ ପାଠକୁ ନୁହେଁ। କାହିଁକି ନା ସମସ୍ତେ ଜାଣନ୍ତି, ଯୋଉମାନେ ବି ସେଥିରେ ପାର୍ଟିସିପେଟ କରୁଛନ୍ତି ସମସ୍ତେ ଟପ୍ ଲେବୁଲର। ତେଣୁ ତାର ମ୍ୟାଚୁରିଟି କେତେ, ସେଇଟାକୁ ହିଁ କଣ କରାଯାଏ, ଦେଖାଯାଏ, ପରୀକ୍ଷା କରାଯାଏ। ଗୋଟେ ମିସ୍ ୱାର୍ଲଡ ବି ଭାରତକୁ କଣ କରେ, ଉପସ୍ଥାପନ କରେ ଟୋଟାଲ କୋଉଠି, ସମ୍ପୂର୍ଣ୍ଣ ବିଶ୍ଵ କ୍ଷେତ୍ରରେ। ତେଣୁ ଭାବ ଯେ ତମେ ଏବେଠାରୁ ଯଦି ଓଡିଶା, ଭାରତ ବିଷୟରେ ଏତେ ତମର ଜ୍ଞାନ, ଯେତେବେଳେ ତମେ କୋଉଠିକି ଯାଉଛ ଡରିବନି କି ହାରିବନି। ସେତେବେଳେ ତମକୁ ହଡବଡେଇ ଲାଗିବନି ଯେ ଏଟା ତ ମୋ ସିଲାବସ ରେ ନଥିଲା, ତ ମୁଁ କଣ କରିବି ସେଠି? ନହେଲେ ଠିଆ ହେଇ ଭାବିଥାନ୍ତ ଯେ ଏଟା ତ ମୋ ସିଲାବସ ରେ ନାହିଁ, ଓଡିଶା ବିଷୟରେ ମୁଁ କଣ ପାଇଁ ରିପ୍ରେଜେଣ୍ଟ କରିବି, ଭାରତ ବିଷୟରେ ମୁଁ କାହିଁ ରିପ୍ରେଜେଣ୍ଟ କରିବି? ସେଠି ତମେ ଘଣ୍ଟାଏ ଭାବିଥାନ୍ତ ତମ ଜନ୍ମଭୂମି ପ୍ରତି, ତମ ନେସନ ପ୍ରତି କଣ ଭାବନା, ସମସ୍ତେ ସେଇଟା ଜାଣିବାକୁ ଚାହିଁବେ। ଯଦି ତମ ଜନ୍ମଭୂମି ପ୍ରତି ହିଁ ତମର ଗୋଟେ ଉଚ୍ଚ ଭାବନା ନାହିଁ, ତ ତମେ ଯୋଉ ଆସନରେ ବସିବ ସେଥିପାଇଁ ଯୋଗ୍ୟ ବିବେଚିତ କେମିତି ହବ? ବୁଝିପାରୁଛ ତ?
Yes, ma'am.
ଠିକ ଅଛି। ମୁଁ ଆଜି ତମକୁ ଏଇଥିପାଇଁ ପଚାରିଲି, କୋଶ୍ଚିନ୍ ଆନ୍ସର ମୁଁ ସମସ୍ତଙ୍କର ଦେଖିଲି। ବାକି ଡାଟା ବେସ ରେ ପ୍ରାୟତଃ ଥିଲା କିଛି ପିଲାଙ୍କର, ମୁଁ ନାଁ କହିବିନି। ଯାହାର ଯାହାର ଥିଲା ସେମାନେ କରେକ୍ସନ କରିନବ, କିନ୍ତୁ ଠିକ ଠାକ ସବୁ ଡାଟା ଥିଲା, କିନ୍ତୁ ତାକୁ ସଜାଡିବା ଦାୟିତ୍ୱ ଖାଲି ଏବେ। ଠିକ ଅଛି, ବହୁତ ଭଲ ସେ କହିଲ, ଧନ୍ୟବାଦ ତମକୁ। ଆଉ କିଏ କହିବ?
Thank you, ma'am.
ଆଉ କିଏ କହିବ? ସମସ୍ତେ ତ ତମେ କହିସାରିଲଣି ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ନେକ୍ସଟ ଗ୍ରୁପରେ ମେସେଜ କଲା ପରେ ସୋମବାର ଦିନ ଏଇଟା କମ୍ପଲସରି ଓଭରାଲି କିଏ ମାନେ କଣ ପ୍ରେଜେଣ୍ଟ ରୁହନ୍ତୁ କି ନ ପ୍ରେଜେଣ୍ଟ ରୁହନ୍ତୁ, କିଛି ଅସୁବିଧା ନାହିଁ। ତମେ ଯେତିକି ଜଣ ରହିବ ମୁଁ ତମକୁ ପଢେଇଦେବି, ଠିକ ଅଛି। ଆଉ କାହାର ବି କମ୍ପ୍ଲେନ ଆସିଲେ ତାପରେ ଆଉ କିଛି ଶୁଣାଯିବନି, କାହିଁକି ନା ମୁଁ ବାରମ୍ବାର କହିଛି ଯେ ସମସ୍ତଙ୍କୁ କହିଛି ଏକ୍ଜାମ ଟାଇମରେ ଯେ ସମସ୍ତେ ପ୍ରେଜେଣ୍ଟ ରହିବ। ସମସ୍ତେ କମ୍ପ୍ଲେନ କରିଲେ ନା, ମୁଁ ଯେତେବେଳେ ଏକ୍ଜାମ କଥା କହିଲି ଗ୍ରୁପରେ, ତମେ ଦେଖିଛ ସବୁ, କଣ କହିଲେ ଯେ ମ୍ୟାମ୍ ମୁଁ କ୍ଲାସ କରିନଥିଲି, ମ୍ୟାମ୍ ମୋର ଏଇଆ ପ୍ରୋବ୍ଲେମ ଥିଲା। ପର୍ସନାଲି ମେସେଜ କରୁଛନ୍ତି, ମ୍ୟାମ୍ ମୋର ଏଇଆ ପ୍ରୋବ୍ଲେମ ଥିଲା, ମୁଁ ଆଟେଣ୍ଡ କରିପାରିଲିନି। ସେଇଟା ସମସ୍ତଙ୍କର ପର୍ସନାଲ ଇସ୍ୟୁ ରହିବ, ସବୁ ଟାଇମରେ ସମସ୍ତଙ୍କର ଅଲଗା ଅଲଗା ଇସ୍ୟୁ ରହିବ। ଭାବ ଯଦି ପାଞ୍ଚଟା ପିଲାଙ୍କର ପାଞ୍ଚଟା ଟାଇମରେ ରହିବ, ତାହେଲେ କ୍ଲାସଟା କୋଉ ଟାଇମରେ କରିବା? ଅଲଗା ଟାଇମରେ ତ ଦେଖୁଛ କଲେଜ କ୍ଲାସ ହଉଛି, କୋଉ ଟାଇମରେ କରିବା? ତମେ ଛୋଟ ଛୋଟ ଛୁଆ ନୁହଁ ପିଲାମାନେ, ବଡ ହେଲଣି, ରେସପନସିବିଲିଟି ତମର ବଢିଲାଣି ଧୀରେ ଧୀରେ। ତମ ନିଜ ପ୍ରତି, ତମେ ତ ଘର ସମ୍ଭାଳିବାକୁ ତମକୁ କୁହାଯାଉନି, ତମକୁ ନିଜକୁ ନିଜେ କେମିତି କଣ ଗଢିବ ସେଇ ବ୍ୟବସ୍ଥା କରାଯାଉଛି। ତ ଆଧରେ ଯଦି ତମେ ଅବହେଳା କରିବ, ତାହେଲେ ଆଉ ନା ଟିଚର ଚାହିଁଲେ କିଛି କରିପାରିବେ, ନା ପ୍ୟାରେଣ୍ଟସ ଚାହିଁଲେ କିଛି କରିପାରିବେ, କିଛି ବି କରିପାରିବେନି। ବୁଝିପାରିଲ ତ? ମୁଁ ଆଜି ଗ୍ରୁପରେ ମେସେଜ କରିବି, ଯଦି କେହି ରେସପଣ୍ଡ ନ କରନ୍ତି, ଯଦି କେହି ପ୍ରେଜେଣ୍ଟ ବି ନ ରୁହନ୍ତି, ମୁଁ ତମକୁ କମ୍ପଲସରି କହୁଛି ସୋମବାର ଦିନ ଏଇଟା ଓଭରାଲି କହିଦେବି, ଡିସ୍କସନ ଟିକେ କରିଦବା। ଠିକ ଅଛି।
Yes, ma'am. Yes, ma'am.
Yes, ma'am.
ଯାହା ହଉ ତମର ଗୋଟିଏ ଲାଭ ହେଲା ଏ କ୍ଲାସ ରୁ ଯେ କହିବାର ଶୈଳୀ ଟା ପୁରା କରେକ୍ସନ ହେଇଗଲା, ନୁହଁ? ତମକୁ ଏବେ ସାଟିସ୍ଫାଏ ଲାଗୁନି ଯେ ଯାହା ମୁଁ କହିଲି ସେଟା ଠିକ ଅଛି ବୋଲି?
Yes, ma'am.
ଯାହାର ଯାହା ଭୁଲ ଥିଲା ସେଟା ବି ସୁଧାର ହେଇଗଲାନି କି?
Yes, ma'am.
ନହେଲେ ତ ତମେ ସେଇ ଭୁଲ ଭାବନାରେ ଥାଆନ୍ତ ଯେ ପ୍ରଥମେ ପୁରୀକୁ ଆସିଲେ, ତାପରେ ସମ୍ବଲପୁର ଗଲେ, ତାପରେ ଉତ୍ତର ଓଡିଶାକୁ ଗଲେ, ତାପରେ ଜୟପୁରକୁ ଗଲେ।
ଆଜ୍ଞା।
ଦେଖ, ପାଞ୍ଚ ଜଣଙ୍କର ତମେ ଶୁଣିଲ, ଏକ୍ଜାମ କଣ ଇଣ୍ଡିଭିଜୁଆଲି ତମେ ନିଜେ ନିଜେ ସେପାରେଟ ସେପାରେଟ ଲେଖୁଥିଲ। ଏଠି ଯେତେବେଳେ ଜଣେ କହିଲା, ପାଞ୍ଚ ଜଣ ଶୁଣିଲେ। ଆଉ ମୁଁ ଯେତେବେଳେ ଜଣଙ୍କର କରେକ୍ସନ କଲି, କୋଉଠି ଭୁଲ ଅଛି, ଅନ୍ୟମାନେ ବି ଯଦି ସେଇ ଭୁଲ କରୁଥାନ୍ତି ତାହେଲେ ଜାଣିଦେଲେ ସେମାନେ। ବୁଝିପାରିଲ ତ? ସମସ୍ତଙ୍କର ଲାଭ ହଉଛି। ଆଉ ସମସ୍ତେ ଏମିତି କୋଅପରେଟ କରିବା ଦରକାର ସମସ୍ତଙ୍କୁ। ଆମେ ନେକ୍ସଟ କ୍ଲାସରେ ତାହେଲେ ଏ ବିଷୟରେ ଡିସ୍କସନ କରିବା।
Yes, ma'am.
ଆଚ୍ଛା, ଠିକ ଅଛି, ଶୁଭରାତ୍ରି।
Yes, ma'am. Thank you, ma'am.
Thank you, ma'am.
ସମସ୍ତଙ୍କୁ ଧନ୍ୟବାଦ, ତମେ ବହୁତ ଭଲସେ କହିଲ। ପଢାପଢି କର ଏମିତି ଲାଗି ବାଗି।
Ma'am, Optional class କୋଉଦିନ ଅଛି?
Yes, ma'am.
ହଁ, ଅପସନାଲ ଓଡିଆ କ୍ଲାସ ମୁଁ ଭାବୁଛି କାଲି କରିବା। କାଲି କରିବା ତ?
Yes, ma'am.
କାଲି କେତେବେଳେ କରିବା? 11ଟା ବେଳେ ରଖିବା?
Yes, ma'am.
ଠିକ ଅଛି, ମୁଁ ଆଜି ମେସେଜ କରିଦଉଛି।
Yes, ma'am.
ହଉ, ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ।
Ma'am.
ହଁ, କୁହ।
ଯୋଉ ଓଡିଆ କ୍ଲାସ ଟା ମ୍ୟାମ୍ ରବିବାର ରଖିଦେଲେ ହବନି?
ଓଡିଆ କ୍ଲାସ କଣ ଅପସନାଲ ନା compulsory?
Ma'am, compulsory.
Optional ରଖିବା ପାଇଁ କହୁଛ?
No ma'am, compulsory. Ma'am, compulsory ଟା ମ୍ୟାମ୍ ରବିବାର ରଖିଦେଲେ ହବ?
ହଁ, ହବ। କିଛି କଣ ପ୍ରୋବ୍ଲେମ ଅଛି କହୁନ?
ସୋମବାର ଟିକେ ଅଧିକ କ୍ଲାସ ହେଇଯାଉଛି।
ଆଚ୍ଛା, ରବିବାର ବି ସାର୍ଙ୍କୁ ପଚାରୁଥିଲି, ସାର୍ କହିଲେ ଆମେ ରବିବାରେ IT class ରହୁଛି, ତାପରେ କାହାର ଡିସ୍କସନ କଣ ରହୁଛି, ଗ୍ରୁପ ଡିସ୍କସନ ସେ କ୍ଲାସ ରହୁଛି, ତା ସହିତ ଆହୁରି ତିନିଟା ଚାରିଟା କ୍ଲାସ ରହୁଛି। ସେଇଥିପାଇଁ ସାର୍ ସେଇ କଥା କହିଲେ। ମୁଁ ତଥାପି ସାର୍ଙ୍କୁ କହିକି ରବିବାର ରଖିବାକୁ ଚେଷ୍ଟା କରିବି।
ଆଜ୍ଞା ମ୍ୟାମ୍।
ଠିକ ଅଛି। ନହେଲେ ଗୋଟେ କାହିଁକି ନା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ ରହୁଛି ନା, ଅଲଗା ଅଲଗା ଟାଇମରେ। ଧର ତମର 6ଟାରେ କିଛି ପ୍ରୋବ୍ଲେମ ଆସିଲା ବେଳକୁ ଗୋଟେ ପିଲାଟାର 7ଟାରେ ଆସୁଛି। ତାପରେ ଦିନ ସାରା ତ କଲେଜ କ୍ଲାସ ହଉଛି, ଏମିତି କିଛି ଅସୁବିଧା ହଉଛି ବୋଲି ମୁଁ ସେଇଥିପାଇଁ ରଖୁଥିଲି ଏମିତି। ତଥାପି ଚେଷ୍ଟା କରିବି ରବିବାର ରଖିବା ପାଇଁ।
ୟେସ୍ ମ୍ୟାମ୍, ସୋମବାର ରଖିଲେ ବି ଚଳିବ ମ୍ୟାମ୍, ଚଳିବ।
ହଉ, ଠିକ ଅଛି। ମୁଁ ସାରଙ୍କୁ ପଚାରିକି ତୁମମାନଙ୍କୁ ଜଣେଇବି।
ଆଜ୍ଞା ମ୍ୟାମ୍।
ରବିବାର ରଖିବାକୁ ସମସ୍ତେ ଚାହୁଁଛ ତ?
Yes ma'am.
ଠିକ ଅଛି, ମୁଁ ଚେଷ୍ଟା କରିବି ରବିବାର ରଖିବା ପାଇଁ। ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ବହୁତ ଭଲ କହୁଛ ସମସ୍ତେ।
Thank you ma'am.
Next time ତମର ମୁଁ ଆଶା କରୁଛି ନେକ୍ସଟ ଟାଇମ ଆହୁରି ଭଲ କହିବ।
Thank you, ma'am.
ହଉ, ଧନ୍ୟବାଦ, ଶୁଭରାତ୍ରି।